ଏସବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ସ୍ଥିତି ଗମ୍ଭୀର ହୋଇପଡ଼ିଛି। ତିତ୍ଲି ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ପାରଳାଖେମୁଣ୍ଡିର 15ଟି ସାହିରେ ବର୍ଷା ଜଳ ପଶିଯାଇଛି। ନୂଆ କେରାଣ୍ଡି, ପୁରୁଣା କେରାଣ୍ଡି, ଡାଳିମ୍ବପୁର ଓ ଅମରା ଅଞ୍ଚଳରେ ପାଣି ପଶିଛି। ସେହିପରି ତଳି ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ରାସ୍ତା ଉପରେ ପ୍ରବଳ ପାଣି ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପଦ ସଂକେତ ଟପିଛି ମହେନ୍ଦ୍ରା ତନୟା ନଦୀ। ପାରଳାଖେମୁଣ୍ଡି ଆନ୍ଧ୍ର ବିଚ୍ଛିନ୍ନ ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘନ ଘନ ବୈଠକ ଡକାଉଥିବା ସୂଚନା ମିଳିଛି।
କାଲି ଏସ୍ଟିଡି ଯେଉଁ ରାତିରେ 11ଟା ପରେ ପହଞ୍ଚିଥିଲା ଏ ତିତଲିଟା, ପୁରା ବହୁତ ବେଗରେ 160 to 170 ବହୁତ ସ୍ପିଡ଼। ଲୋକଙ୍କର ଭୟଙ୍କର ଆଉ ଏସବୁ ଦେଖି ଲୋକ ପୁରା ଘରେ ବି ଶୋଇପାରୁନଥିଲେ। ସବୁ ବାହାରେ ପବନ ବର୍ଷା, ଯାହାର ଘର ଉଡ଼ିଗଲା, ଯାହାର ଗଛପତ୍ର ସବୁ ପଡ଼ିଯାଇଛି। ଏ ଦେଖ ଅବସ୍ଥା, ଦେଖ ଏ ସ୍କୁଲର ଅବସ୍ଥା। ଆଜିକାଲି ଘରର ଏଗୁଡ଼ା ଏତେ ଗୁଡ଼ା ଗଛ ଥିଲା, ବିରାଳ ବିରାଳ ଗଛ ଗୁଡ଼ାକ ଏ ଘର ଏ ଗଛ ସ୍କୁଲ ଉପରେ ପୁରା ପଡ଼ିଯାଇଛି। ସ୍କୁଲର ଆଉ କିଛି ଅବସ୍ଥା କିଛି ନାହିଁ। ପିଲାମାନେ କାଲି ଆସିଲେ ବି, ମାନେ ଗାଁରେ କ'ଣ ପ୍ରୋବ୍ଲେମ୍ ହେଲେ ବି ସ୍କୁଲରେ ରହିବାକୁ କିଛି ଅବସ୍ଥା ବି ନାହିଁ। ଗୋଟେ ସ୍କୁଲ ଗୋଟେ ଥିଲା ଆମ ଗାଁର ଲାଷ୍ଟରେ, ଗାଁରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସ୍କୁଲରେ ଆସି ରହୁଥିଲେ। ଏବେ ସେ ରହିବାକୁ ବି ପ୍ରୋବ୍ଲେମ୍ ଅଛି, କିଛି ବି ରହିପାରୁନାହାନ୍ତି କି।
ଗଜପତିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।